ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। କେଉଁଠି କାଶତଣ୍ଡି ହସୁଛି ତ ଆଉ କେଉଁଠି କାଶତଣ୍ଡି ବିଦାୟ ନେଲାଣି। ଡଙ୍ଗର ତଳେ କାଶତଣ୍ଡି ମନ ଫୁଲେଇ ହସୁଛି, ଆଉ ସମୁଦ୍ର କୂଳବର୍ତ୍ତୀ ଗାଁ ଗୁଡ଼ାକରେ କାଶତଣ୍ଡି ଧୀରେ ଧୀରେ ବିଦାୟ ନେଲାଣି। ଏଇ ଯିବା ଆସିବା ବେଳାରେ ଚଲାପଥର ଏହି ଅଧ୍ୟାୟର ଦୃଶ୍ୟଚିତ୍ର ଦେଖନ୍ତୁ। ଉପକୂଳବର୍ତ୍ତୀ ଅଞ୍ଚଳରେ କାଶତଣ୍ଡିର ବିଦାୟ ବେଳା ଆଉ ଡଙ୍ଗର ତଳେ କାଶତଣ୍ଡିର ଖିଲି ଖିଲି ହସ ଚଲାପଥର ଏହି ଅଧ୍ୟାୟରେ।
ଏଇଟି ହେଉଛି ମୁନିଗୁଡ଼ା ବିଷମ କଟକର ରାସ୍ତା। ବର୍ତ୍ତମାନ ଅଶ୍ୱିନ ମାସ ଆସିଛି ଏବଂ କାଶତଣ୍ଡି ଡଙ୍ଗର କାନିରେ କେମିତି ହସୁଛି ଦେଖନ୍ତୁ। ଡଙ୍ଗରରୁ ପବନ ବହି ଆସୁଛି ଏବଂ କାଶତଣ୍ଡି ଏଇ ଡଙ୍ଗର ପବନରେ ଖିଲି ଖିଲି ହେଇକି ହସୁଛି। ତା ହସରେ ବିରାମ ନାହିଁ, ପୂର୍ଣ୍ଣଚ୍ଛେଦ ନାହିଁ। କେହି ପଚାରନ୍ତିନି କାଶତଣ୍ଡି ଗଛକୁ, କେହି ବି ଲଗାନ୍ତି ନାହିଁ। ମନକୁ ମନ ସିଏ ଉଠିଥାଏ ରାସ୍ତା କଡ଼ ବିଲମାନଙ୍କରେ ଏବଂ ମନ ଏଇ ଅଶ୍ୱିନ ମାସ ବେଳକୁ ସିଏ ଫୁଲ ଫୁଟିବା ଆରମ୍ଭ କରିଥାଏ କାଶତଣ୍ଡି। ବିଭିନ୍ନ ଗାଁ ମାନଙ୍କରେ ଯେଉଁଠି ବିଲ ଖଣ୍ଡେ ପଡ଼ିଛି, ଦେଖନ୍ତୁ ଏଇ ମୁନିଗୁଡ଼ା ବିଷମ କଟକ ରାସ୍ତାରେ କିଛି ବିଲରେ ଚାଷ ହେଉନି ଏବଂ ଏ କାଶତଣ୍ଡି ଗଛ ପ୍ରତିବର୍ଷ ଏମିତି ସେ ଉଠେ ଆଉ ଅଶ୍ୱିନ ମାସ ଆସିଲେ ସେ ଫୁଲ ଫୁଟେ। ଫୁଲର ବନ୍ୟା କୁହନ୍ତୁ, ପବନରେ ଯେପରି ଫୁଲର ବନ୍ୟା କାଶତଣ୍ଡି ଦେଖାଉଛି, ଆପଣମାନେ ଦେଖୁଥିବେ କାଶତଣ୍ଡିର ବନ୍ୟା। ଆଉ କିଛି ଦିନ ପରେ ମା ଦୁର୍ଗାଙ୍କର ଧରାବତରଣ ଘଟିବ, ସେଥିପାଇଁ କାଶତଣ୍ଡି ଆହୁରି ଆଗରୁ ନିଜକୁ ପ୍ରସ୍ତୁତ କରିନେଇଛି ପୃଥିବୀର ଶୋଭା ବର୍ଦ୍ଧନ କରି ଏବଂ ମା ଦୁର୍ଗାଙ୍କୁ ଆବାହନ ଜଣାଇବା ପାଇଁ ସେ ଯେପରି ନିଜକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେଇଛି। ପବନରେ ଦେଖନ୍ତୁ କେମିତି କାଶତଣ୍ଡି ହସୁଛି, କେମିତି ପବନରେ ଦେଖନ୍ତୁ। ସେପଟରେ ଡଙ୍ଗର ଏବଂ ଡଙ୍ଗର ସେପଟରୁ ଧୀରେ ଧୀରେ ପବନ ଆସୁଛି ଏବଂ ତାରି ଦେହରେ କାଶତଣ୍ଡି ନିଜକୁ ସମ୍ପୂର୍ଣ୍ଣ ଭାବରେ ହସରେ ମଜେଇ ଦେଇଛି। ଆପଣମାନେ ଦେଖୁଥିବେ କାଶତଣ୍ଡିର ସମ୍ଭାର, କାଶତଣ୍ଡିର ସମ୍ଭାର ଦେଖୁଛନ୍ତି ଆପଣ। ମୁଁ ଆପଣଙ୍କୁ ସିଧାସଳଖ ଏଇ ଦୃଶ୍ୟଟି ଦେଖାଉଛି। ମୁନିଗୁଡ଼ା ବିଷମ କଟକ ରାସ୍ତା କଡ଼ରେ କାଶତଣ୍ଡିର ସମ୍ଭାର, କାଶତଣ୍ଡି ଫୁଲର ସମ୍ଭାର ଆପଣମାନେ ଦେଖୁଛନ୍ତି। ଏଇଟି ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ତୁଳମତୁଳା ଗାଁ ପଠା। କାଶତଣ୍ଡି ହସୁଛି। ଆଉ କେତେ ଦିନଟା ପରେ ଦୁର୍ଗା ପୂଜା। ଆପଣମାନେ ଦେଖୁଥିବେ କାଶତଣ୍ଡିର ସମ୍ଭାର କେମିତି ଗାଁ ପଠାରେ କାଶତଣ୍ଡିର ସମ୍ଭାର ଦେଖୁଥିବେ। ଏଇଠି ହେଲା ତୁଳମତୁଳା ଗାଁ। ଦେଖନ୍ତୁ କାଶତଣ୍ଡି ଯେତେବେଳେ ନୂଆ ନୂଆ ଫୁଟିଲା ସେତେବେଳେ ସେ ଆହୁରି ଧଳା ଦେଖାଯାଉଥିଲା। ଏବେ ଫୁଟିକି ମଉଳିଲାଣି ସିଏ, ଆଗ ଚେହେରା ନାହିଁ, ତଥାପି ସମୁଦ୍ର ଢେଉ ଭଳି କାଶତଣ୍ଡିର ଢେଉ ତୁଳମତୁଳା ଗାଁ ପାଖରେ ଦେଖନ୍ତୁ। ଏଇ ଗାଁଟି ନାଁ ହେଉଛି ଅଛଡ଼ା, ବାସୁଦେବପୁର ବ୍ଲକର ଅଛଡ଼ା ଗାଁ। ଏଠି ବି ଲୋକ କହୁଛନ୍ତି ଆକୁ ଖଡ଼ି ଫୁଲ। ଇଏ କାଶତଣ୍ଡି କହିଲେ ଜାଣିପାରୁନାହାନ୍ତି, ଆକୁ କହୁଛନ୍ତି ଖଡ଼ି ଫୁଲ। ଖଡ଼ି ଫୁଲ ଫୁଟିକି ପାଚିଗଲାଣି, ଏବେ ଉଡ଼ୁଛି ପବନରେ ଖଡ଼ି ଫୁଲ। ସେଇଭଳିଆ ଦେଖନ୍ତୁ, ଏଇଟା ହେଲା ମୁଖ୍ୟ ରାସ୍ତା ଅଛଡ଼ା ଗାଁ। ତୁଳମତୁଳା ପଞ୍ଚାୟତ ରାସ୍ତାରୁ ଏଇ ଗାଁଟି ପଡ଼ିଛି। ଆଗକୁ ଆରୁହା ପଞ୍ଚାୟତ, ମୁଁ ଭୁଲ କହିଲି, ଏଟା ତୁଳମତୁଳା ପଞ୍ଚାୟତ ନା ଆରୁହା ପଞ୍ଚାୟତ। ଆରୁହା ପଞ୍ଚାୟତର ଏଇଟା ହେଉଛି ଅଛଡ଼ା ଗାଁ। ଏଇ ଅଛଡ଼ା ଗାଁରେ ଆମେ କହୁଛୁ କାଶତଣ୍ଡି, ଏମାନେ କହୁଛନ୍ତି ଖଡ଼ି ଫୁଲ। ଆଉ ମୋ ସହିତ ଅଛନ୍ତି ସେଠି ବିଷ୍ଣୁବିନ୍ଧା ପାଖରେ ଗୋଟିଏ ଗାଁ କଟ ଭାଇ। କଟ ଭାଇ, ଏଇ ଫୁଲ ଗୁଡ଼ାକ ନାଁ କ'ଣ?
ସାର୍, ଖଡ଼ି ଫୁଲ ବୋଲି କହୁଛନ୍ତି ଆଉ।
ଖଡ଼ି ଫୁଲ। ଏଟା ବର୍ଷରେ କେତେ ଦିନ ଫୁଟେ ଇଏ?
ଯାହା ଏଇ ମାସଟା।
ଏଇ ମାସଟା ଫୁଟିବ, ତାପରେ ଝଡ଼ିଯିବ।
ଝଡ଼ିଯିବ।
ପୂଜାରେ କାମ ଲାଗେ ନା?
ନା, ଇଏ କୌଣସି ପୂଜାରେ କାମ ଯାହା ଦେଖିବା ପାଇଁ ସୁନ୍ଦର।
ପୂଜାରେ ଲାଗେନି। ଏବେ ପାଚିଗଲାଣି ଏ ଫୁଲ?
ହଁ, ଇଏ ପାଚିଗଲା।
ଝଡ଼ିଯିବ ଏବେ ଆଉ।
ହଁ, ଝଡ଼ିଯିବ, ପବନ ହେଲେ ଉଡ଼ିବ।
କି ଫୁଲ ଆକୁ କୁହନ୍ତି? ଖଡ଼ି ଫୁଲ। ଖଡ଼ି ଫୁଲ ଏଟା ଏଇ ଦିନରେ ଫୁଟେ।
ଇଏ ସବୁ ଥିଲାନି ଆଗରୁ, ଏଇଆଡ଼େ ହେଇଗଲା, ଇଏ ସବୁ ପୋତାପୋତି କଲେ ସବୁ ହେଇଗଲା।
ଏଇ ଜାଗାଟି ଦର୍ଶକ ବନ୍ଧୁ, ବାସୁଦେବପୁର NAC ପାଖର ଗୋଟିଏ ଗାଁ, ଗୁଆ ଗାଁ। ଦେଖନ୍ତୁ ଦି କଡ଼ରେ କେମିତି କାଶତଣ୍ଡିର ସମ୍ଭାର ଆପଣମାନେ ଦେଖୁଥିବେ। ଇଏ ଗୋଟେ ଅପୂର୍ବ ସମ୍ଭାର କାଶତଣ୍ଡିର। ସାଇଁ ସାଇଁ ଶବ୍ଦ, ଉପରେ ମେଘର ଗୁରୁଗର୍ଜନ, ତାରି ଭିତରେ କାଶତଣ୍ଡି। ଏ ମୁଣ୍ଡରୁ ସେ ମୁଣ୍ଡ ଦେଖନ୍ତୁ। ଏପଟରେ ଆକୁ ଖଡ଼ି ବଣ କହୁଛନ୍ତି। ଇଏ ହେଉଛି କାଶତଣ୍ଡିର ଗୋଟେ ଜଙ୍ଗଲ ବା ଗୋଟେ ପାହାଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖୁଥିବେ ଆପଣମାନେ, ଇଏ ବି ଗୋଟିଏ ପ୍ରକୃତିର ଅତି ମନୋରମ ଦୃଶ୍ୟ। ମା ଦୁର୍ଗାଙ୍କୁ ଆବାହନ କରିବା ପାଇଁ ପ୍ରକୃତିର ଗୋଟେ ଅଭିନନ୍ଦନିକା ଥାଳି ଇଏ, ଅର୍ଘ୍ୟ ଥାଳି ପ୍ରକୃତିର କେତେ ସୁନ୍ଦର ଭାବରେ ସଜେଇ ହେଇଛି। ଆପଣମାନେ ଛବିରେ ଦେଖିଥିବେ, କିନ୍ତୁ ଏହା ଗୋଟେ ପ୍ରତ୍ୟକ୍ଷ ଦୃଶ୍ୟ ଗ୍ରହଣ ପୃଥିବୀର। ଦେଖନ୍ତୁ, ଇଏ ଗୋଟେ ଅପୂର୍ବ ସମାରୋହ।